ଯାଇଛି ବଡ଼ ଅପଡ଼େଟ୍ ଆସି। ଆଜିଠାରୁ ଆରମ୍ଭ ହୋଇଯାଇଛି ସକାଳ ସ୍କୁଲ। ଆଜିଠୁ ସକାଳ ସ୍କୁଲ। ମଙ୍ଗଳବାର ଠାରୁ ସକାଳ 7ଟାରୁ ସ୍କୁଲ ଯିବେ ଛାତ୍ରଛାତ୍ରୀ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। ଏ ନେଇ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ମଧ୍ୟ ସେମାନଙ୍କ ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ। ବିଦ୍ୟାଳୟ ସ୍ୱଚ୍ଛ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ସମସ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ବଢ଼ିଲା ନକଲି ଶିକ୍ଷକଙ୍କ ଅଡ଼ୁଆ। Director of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 7668 ଲେଟର ନମ୍ବର 26423ରେ ଫାଷ୍ଟ ରିମାଇଣ୍ଡର ଆସିଛି regarding fake certificate matter to all district education ଅଫିସରଙ୍କୁ ରହିଛି ଚିଠି, ଏକ୍ସେପ୍ଟ ଅନୁଗୁଳ, ଦେଓଗଡ଼, ଖୋର୍ଦ୍ଧା, ମୟୂରଭଞ୍ଜ, ନବରଙ୍ଗପୁର, ସମ୍ବଲପୁର ଆଉ ସୋନପୁର। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏଠି ସାତଟି ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲେ ଆଉ 23ଟି ଡିଷ୍ଟ୍ରିକ୍ଟକୁ ରହିଛି ଚିଠି। In continuation of this directorate letter number ରହିଛି 5778 dated 4/3/23, 6004 dated 10/3/23. I am directed to intimate you that information data on teachers having fake certificate case of your district have not been received. ଯେଉଁଟାକ ମଗାଯାଇଥିଲା ଇନଫର୍ମେସନ୍ ଏପର୍ଯ୍ୟନ୍ତ ରିସିଭ୍ ହେଇନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରେସକ୍ରାଇବ୍ ଫର୍ମାଟ୍ରେ ବୋଥ୍ ସଫ୍ଟ କପିରେ, ହାର୍ଡ଼ କପିରେ ଦେବାକୁ କୁହାଯାଇଛି immediately to reach directorate for compilation. ତ ନିଶ୍ଚିତ ଭାବେ କହି ରଖିବୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ଏବଂ ଏବେଠାରୁ ନକଲି ଶିକ୍ଷକଙ୍କ ଛାତିର ସ୍ପନ୍ଦନ ବଢ଼ିଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମେ 5ରୁ ଖରା ଛୁଟି, କାର୍ଯ୍ୟ ଦିବସ ସଂଖ୍ୟା 232। 2023-24 ଶିକ୍ଷାବର୍ଷର କ୍ୟାଲେଣ୍ଡର ଜାରି ହୋଇଛି। ଉଭୟ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ପାଇଁ ଏହା କାର୍ଯ୍ୟକାରୀ ରହିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ଆସୁଛି। ଏହି କ୍ୟାଲେଣ୍ଡର ଅନୁସାରେ ଆସନ୍ତା ମେ ମାସରୁ ଖରା ଛୁଟି ଆରମ୍ଭ ହେବ ଏବଂ ତ ନିଶ୍ଚିତ ଭାବେ ଦେଖନ୍ତୁ, ଜୁନ୍ 18 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। 19ରୁ ପୁଣି ବିଦ୍ୟାଳୟ ଖୋଲିବ। ବିଦ୍ୟାଳୟରେ କାର୍ଯ୍ୟ ସକାଳ 9ଟାରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ରଖାଯାଇଛି। ଶନିବାର ଦିନ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ପଢ଼ା ହେବ। ମୋଟ ବିଦ୍ୟାଳୟରେ କାର୍ଯ୍ୟ ଦିବସ ରହିଛି 232। ଏପ୍ରିଲ ମାସରେ 21ଟି କାର୍ଯ୍ୟ ଦିବସ ରହିଥିବା ବେଳେ ମେରେ 4ଟି, ଜୁନରେ 8ଟି, ଜୁଲାଇରେ ଓ ଅଗଷ୍ଟରେ 25ଟି ଲେଖାଏଁ, ସେପ୍ଟେମ୍ବର 21, ଅକ୍ଟୋବର 16, ନଭେମ୍ବର 24, ଡିସେମ୍ବରରେ 17, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ 24ଟି ଲେଖାଏଁ ରହିଛି। ମୋଟ 81ଟି ଛୁଟି ଏବଂ 53ଟି ରବିବାର ରହିଛି। ସେହିପରି ପ୍ରାଥମିକ ବିଦ୍ୟାଳୟରେ ମାର୍ଚ୍ଚ ଚତୁର୍ଥ ସପ୍ତାହରୁ ଖରା ଛୁଟି ପର୍ଯ୍ୟନ୍ତ ପୁନରାବୃତ୍ତି ରିଭିଜନ ହେବ। ଜୁଲାଇ ଚତୁର୍ଥ ସପ୍ତାହରେ ଫର୍ମେଟିଭ୍ 1, ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ସମେଟିଭ୍ 1, ଜାନୁଆରୀ ପ୍ରଥମ ସପ୍ତାହରେ ଫର୍ମେଟିଭ୍ 2 ଏବଂ ମାର୍ଚ୍ଚ ତୃତୀୟ ସପ୍ତାହରେ ସମେଟିଭ୍ 2 ପାଇଁ ଧାର୍ଯ୍ୟ ରହିଛି। ଏହି କ୍ୟାଲେଣ୍ଡର ଅନୁପାଳନ ଲାଗି ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯିବ ଓ ସେବା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଏହା ରହିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ନକଲି ପ୍ରମାଣପତ୍ରରେ ଚାକିରି, 300 ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ, 2 ଦିନରେ ବିବରଣୀ ଦେବାକୁ ନିର୍ଦ୍ଦେଶ। ନକଲି ପ୍ରମାଣପତ୍ର ସାର୍ଟିଫିକେଟ୍ ଦେଇ ରାଜ୍ୟ ସରକାରୀ ବିଦ୍ୟାଳୟଗୁଡ଼ିକରେ ଶତାଧିକ ଶିକ୍ଷକ ଚାକିରି କରିଛନ୍ତି। ପ୍ରାୟ 300 ଶିକ୍ଷକଙ୍କ ବିରୁଦ୍ଧରେ ଜାରି ହୋଇଥିବା ଶିକ୍ଷାଗତ ଜନ୍ମ ପ୍ରମାଣପତ୍ର ଜାଲିଆତି ଅଭିଯୋଗ ଆସିଛି। ତଦନ୍ତରୁ ଅଭିଯୋଗ ସତ ପ୍ରମାଣିତ ହୋଇଛି ଏବଂ ଏହା ସହ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ପ୍ରାଥମିକ ଶିକ୍ଷା ବିଭାଗର ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର କହିଛନ୍ତି। ରାଜ୍ୟରେ ଏପରି କେତେକ ଶିକ୍ଷକ ନକଲି ପ୍ରମାଣପତ୍ର ଦେଇ ଚାକିରି କରିଛନ୍ତି। ସେ ସମ୍ପର୍କରେ 2 ଦିନ ଭିତରେ ବିବରଣୀ ଦେବାକୁ ମଣ୍ଡଳ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବହୁ ନକଲି ଶିକ୍ଷକଙ୍କ ବିରୁଦ୍ଧରେ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଅନେକ ନକଲି ପ୍ରମାଣପତ୍ରଧାରୀ ଶିକ୍ଷକଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ଆଉ କିଛି ଅଭିଯୋଗ ମିଥ୍ୟା ପ୍ରମାଣିତ ହେବା ପରେ ସମ୍ପୃକ୍ତ ଶିକ୍ଷକ ପୁଣି ଚାକିରିକୁ ଫେରିଛନ୍ତି। ନକଲି ଶିକ୍ଷକଙ୍କୁ ଧରିବାକୁ ଏସ୍ଓପି ଜାରି କରାଯାଇଛି। ଜାଲ ପ୍ରମାଣପତ୍ର ଅଭିଯୋଗ ବଲାଙ୍ଗୀରକୁ ଛାଡ଼ି ଅନ୍ୟ ଜିଲ୍ଲାରୁ ବି ଆସିଛି। ବଲାଙ୍ଗୀରରେ ନକଲି ଶିକ୍ଷକ ଥିବା ଅଭିଯୋଗ ଆସିଛି। ବିଭିନ୍ନ ଅଭିଯୋଗରେ ତଦନ୍ତ ବେଳେ ରାଜ୍ୟ ବାହାରର ପ୍ରମାଣପତ୍ର ଯାଞ୍ଚ ପାଇଁ ସମୟ ମାଗୁଥିବାରୁ ପଦକ୍ଷେପ ନେବାରେ ବିଳମ୍ବ ହେଉଛି। ଆସନ୍ତା 2 ଦିନ ମଧ୍ୟରେ ଗଣଶିକ୍ଷା ବିଭାଗ ଏକ ବିବରଣୀ ପ୍ରସ୍ତୁତ କରିବ। ଏଥିରେ କେତେ ସଂଖ୍ୟକ ଶିକ୍ଷକ କେଉଁ ପ୍ରକାର ନକଲି ପ୍ରମାଣପତ୍ର ଦେଇଛନ୍ତି ଓ ସେମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହୋଇଛି, ତାହା ଜଣାପଡ଼ିବ ବୋଲି ମିଶ୍ର କହିଛନ୍ତି। ଟିଏନ୍ଏ ପରୀକ୍ଷାରୁ ବଞ୍ଚିତ ଭଟଲିରେ ଅର୍ଦ୍ଧାଧିକ ଶିକ୍ଷକ ଶିକ୍ଷୟିତ୍ରୀ, ବୈଷୟିକ ତ୍ରୁଟି। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମଗ୍ର ଶିକ୍ଷା ନେତୃତ୍ୱରେ ସୋମବାର ରାଜ୍ୟର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଟିଏନ୍ଏ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଆଜି ଫାଇନାଲ୍ ପରୀକ୍ଷା ହେବାର ଥିଲା ଓ ଏହା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ଥିଲା। ଭଟଲି ବ୍ଲକର ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପରୀକ୍ଷା ପାଇଁ ଉତ୍ସାହିତ ଥିବାବେଳେ ବିଭାଗର ବୈଷୟିକ ତ୍ରୁଟି ଯୋଗୁଁ ବ୍ଲକର ଅର୍ଦ୍ଧାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପରୀକ୍ଷା ଦେବାରୁ ବଞ୍ଚିତ ରହିଥିବା ଅଭିଯୋଗ ହୋଇଛି। ଆଜି ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷା ସନ୍ଧ୍ୟା 7 ଘଟିକାରେ ସମାପ୍ତ ହୋଇଥିବା ବେଳେ ସମାପ୍ତ ହେବା ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଦୀକ୍ଷା ଆପ୍ସ ଖୋଲି ବସିଥିଲେ ମଧ୍ୟ ଆପ୍ସ ଖୋଲି ନଥିବାରୁ ସଭିଏଁ ନିରାଶ ହୋଇଯାଇଛନ୍ତି। ତେବେ ଏନେଇ ଶିକ୍ଷକ ମହଲରେ ଅଶାନ୍ତି ଖେଳିଯାଇଥିବା ବେଳେ ଏହି ପରୀକ୍ଷା ପାଇଁ ପୁଣି ଥରେ ସୁଯୋଗ ଦେବାକୁ ଦାବି ହୋଇଛି ଭଟଲି ଶିକ୍ଷକଙ୍କ ମହଲରେ। Primary teachers association Bargarh honourable ଗଭର୍ଣ୍ଣରଙ୍କୁ ରହିଛି ଚିଠି। ଆଉ ଚିଠିଟି ରହିଛି ଥ୍ରୀ ଚାର୍ଟର ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ। ତ ପ୍ରାଇମେରୀ ଶିକ୍ଷକମାନଙ୍କର ଥ୍ରୀ ଚାର୍ଟର ଡିମାଣ୍ଡ ଆପଣମାନେ ଜାଣିଛନ୍ତି। କଣ୍ଟ୍ରାକ୍ଚୁଆଲ ରୁଲ୍ ଉଚ୍ଛେଦ ଯେମିତି ସବୁ ଡିପାର୍ଟମେଣ୍ଟରେ ହେଇଛି ଏବଂ ସେଣ୍ଟ୍ରାଲ ସ୍କେଲ୍ ପେ। ତ ଏପଟେ ରହିଛି Restoration of old pension scheme. ତ ନିଶ୍ଚିତ ଭାବେ ଏପଟରେ ରହିଛି ଅପିଲ, ସେପଟେ ଆନ୍ଦୋଳନର ଧମକ। ଦେଖାଯାଉ ସରକାରଙ୍କର କ'ଣ ରହିଛି ଦୃଷ୍ଟି ପ୍ରାଥମିକ ଶିକ୍ଷକଙ୍କ ପ୍ରତି, ଯାହାକି ଆପଣମାନଙ୍କ ପାଇଁ ଆଣିପାରେ କିଛି ଖୁସି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସୋସିଆଲ ମିଡ଼ିଆରେ ସମ୍ପୃକ୍ତ ସଂଗୃହୀତ ହୋଇଛି 16/10/22 ଗେଜେଟ୍ ନୋଟିଫିକେସନ୍ ରୁଲ୍ 4କୁ କେସ୍ ହେଇଛି। ଆଗକୁ ଆହୁରି କେସ୍ ହେବ। ଫଳାଫଳ ଯାହା ହେଉନା କାହିଁକି, ଶେଷ ପର୍ଯ୍ୟନ୍ତ 2004ରୁ 2009 ପିଲା ନିଜର ହକ୍ ପାଇଁ ଲଢ଼ିବେ। ଫଳ କଥା ଆମେ ଚିନ୍ତା କରିନାହୁଁ। ଆଇନଗତ ସଂଘର୍ଷ ନିଶ୍ଚୟ ରହିବ। ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନିଶ୍ଚୟ ଯିବୁ। ଆମେ କାହାରି ବିରୋଧୀ ନୁହେଁ, କିନ୍ତୁ ନିଜର ହକ୍ ପାଇଁ ନିଶ୍ଚୟ ଲଢ଼ିବୁ। ଏଠି ଶତ୍ରୁ କେହି କାହାର ନୁହନ୍ତି। ଆମ ପାଇଁ ଯେଉଁ ସମସ୍ୟା ହୋଇଛି, ଏଥିପାଇଁ ସରକାର ହିଁ ଦାୟୀ। ଏଇଠି ନିଜର ହକ୍ ପାଇଁ ସବୁ ଲଢ଼ୁଛନ୍ତି। ଏପ୍ରିଲ ଶେଷ ସୁଦ୍ଧା ସମସ୍ତ 30ଟି ଜିଲ୍ଲାରେ 2004ରୁ 9 ବ୍ୟାଚ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ କେସ୍ ଫାଇଲ୍ କରନ୍ତୁ। ତେବେ ଯାଇ ଆଗାମୀ ଶୁଣାଣି ଗୋଟିଏ ତାରିଖ ନିର୍ଦ୍ଦିଷ୍ଟ ଦିନ ରହିପାରିବ। ବିଭିନ୍ନ ଜିଲ୍ଲା ସଂଘ ତରଫରୁ ନିୟୋଜିତ ଆଡ଼ଭୋକେଟ୍ ମିଳିତ ଭାବେ ଲଢ଼ିପାରିବେ। ଏହି କେସ୍ କୌଣସି କମନ୍ ଅର୍ଡ଼ର ବାହାରି ନପାରେ। ଯେଉଁମାନେ କେସ୍ କରିବେ, ସେମାନଙ୍କର ବେନିଫିଟ୍ ପାଇବେ। ତ ନିଶ୍ଚିତ ଭାବେ ଏଥିରେ ଯେଉଁ ପାତର ଅନ୍ତର ନୀତି ଆପଣେଇଛନ୍ତି ସରକାର, ତାହାକୁ କୋର୍ଟରେ ଚ୍ୟାଲେଞ୍ଜ କରନ୍ତୁ ଏବଂ ଚ୍ୟାଲେଞ୍ଜ କରି ତାକୁ ନିଜ ସପକ୍ଷରେ ନ୍ୟାୟକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଛୁଟି ନେବାରେ ଆଉ ବାହାନା କରିପାରିବେନି। ସ୍ୱର କହିଦେବ ଆପଣ ସୁସ୍ଥ ଅଛନ୍ତି ନା ନାହିଁ। ଏଆଇରୁ ଜଣାପଡ଼ିବ ସତ। ଅଧିକାଂଶ ସମୟରେ କର୍ମଚାରୀମାନେ ଥଣ୍ଡା, କାଶ, ଜ୍ୱରର ବାହାନା କରି ନିଜ ବସ୍ଙ୍କଠାରୁ ଛୁଟି ମାଗିଥାନ୍ତି। ହେଲେ ଏବେ ଏହି ବାହାନା ଆଉ ଚଳିବ ନାହିଁ। ଏହିପରି ବାହାନା କରୁଥିବା ଲୋକଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପୋଲ୍ ଖୋଲିଦେବ। ଓପେନ୍ ଏଆଇ ଭଳି ଟେକ୍ନିକ୍ର ପ୍ରଭାବ ସାରା ବିଶ୍ୱରେ ବୃଦ୍ଧି ପାଉଥିବା ବେଳେ ଏଆଇକୁ ନେଇ ଏହି ସମୟରେ ଚର୍ଚ୍ଚା ଚାଲିଛି। ପ୍ରତିଦିନ ଏହି କ୍ରମରେ ନୂଆ ନୂଆ ଆବିଷ୍କାର କରାଯାଉଛି। ଏବେ କିଛି ଗବେଷକ ଦାବି କରିଛନ୍ତି କି ଏଆଇ ସାହାଯ୍ୟରେ କୌଣସି ବ୍ୟକ୍ତିଙ୍କୁ ଥଣ୍ଡା, କାଶ କିମ୍ବା କଫ ହେଉଛି କି ନା ନାହିଁ, ସେ ବିଷୟରେ ଜାଣିହେବ। ଗବେଷକମାନେ ଦାବି କରିଛନ୍ତି କି ଲୋକଙ୍କ ସ୍ୱର ସାହାଯ୍ୟରେ ଏଆଇ ଏହା ଜାଣିବାରେ ସକ୍ଷମ ହୋଇପାରିବ କି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥଣ୍ଡା କି କାଶ ହୋଇଛି ନା ନାହିଁ। ହେଲେ ଏହି ଟେକ୍ନିକ୍ ଲୋକଙ୍କୁ ଥଣ୍ଡା ବିଷୟରେ ଜାଣିବାରେ ସାହାଯ୍ୟକାରୀ ତ ସାବ୍ୟସ୍ତ ହୋଇପାରେ, କିନ୍ତୁ ଏହା ସେହି କର୍ମଚାରୀଙ୍କ ପାଇଁ ମଧ୍ୟ ଚିନ୍ତାର ବିଷୟ ହୋଇପାରେ। ଯିଏ ବାହାନା କରି ଛୁଟି ନେଉଥିଲେ, ସେମାନଙ୍କ ପାଇଁ ଏହା ସାଜିବ ବୁମେରାଂ। ଭାରତ ସରକାରଙ୍କ ଦ୍ୱାରା ସ୍ପେଶାଲ ବୁଲେଟିନ୍ ଆସିଛି ହଟ୍ ୱେଦର, ହିଟ୍ ୱେଭ୍ କଣ୍ଡିସନକୁ ନେଇ। People 4 to 5 days ପର୍ଯ୍ୟନ୍ତ ରହିବ, 40 ଡିଗ୍ରୀ ଅବଭ ରହିବ। People are advised to take precautionary measure while going outside during the day. ଯେଉଁମାନେ ଦିନରେ ବାହାରକୁ ଯାଉଛନ୍ତି, ସେମାନଙ୍କୁ ପ୍ରିକସନାରୀ ନେବା ପାଇଁ କୁହାଯାଇଛି। ଡେ 3, ଯାହାକି 13/4/23 ରୁ 14 ତାରିଖ, 14/4/23 ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ରହିଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ପାଇଁ। ଡେ 4ରେ ରହିଛି, ଯାହାକି 14/4ରୁ 15/3, ୟେଲୋ ୱାର୍ଣ୍ଣିଂ ରହିଛି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଡେ 5 ରହିଛି 15/4ରୁ 16/4 ପର୍ଯ୍ୟନ୍ତ, ଯାହାକି ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ୟେଲୋ ବି ଅପଡ଼େଟେଡ଼ ଦେଓଗଡ଼, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ପାଇଁ ରହିଛି। ଇମ୍ପାକ୍ଟ ଆକ୍ସନ୍ ସଜେଷ୍ଟେଡ଼ ରହିଛି। Heat is tolerable for general public but slight health concern for vulnerable people ରହିଛି, ଯେମିତିକି ଆମର ଇନଫାଣ୍ଟ, ଶିଶୁ ଏବଂ ବୟୋଜ୍ୟେଷ୍ଠ ବରିଷ୍ଠ ନାଗରିକ, ଅସୁସ୍ଥ ବ୍ୟକ୍ତିମାନଙ୍କ ପାଇଁ। ଫାର୍ମର ରହିଛନ୍ତି, irrigation activities, sugar cane, summer maize, pulses, other crop, vegetables ପାଇଁ ଇରିଗେସନ୍ର ସହାୟତା ନେବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚିଠିଟି ରହିଛି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର, ଲେଟର ନମ୍ବର 43653, 6/11/19। ତ ଏ ଚିଠିଟି ଆଣିବାର ଅର୍ଥ, ଜଣେ କମେଣ୍ଟ କରିଥିଲେ ଆଉ ମେସେଜ୍ କରିଥିଲେ ମଧ୍ୟ ଯେ ହାଫ୍ ଡେର କ'ଣ ରହିଛି କ୍ରାଇଟେରିଆ। ଏ ଆର୍ଟିଆଇରେ ମଗାଯାଇଥିଲା ଏଇଟା। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଆର୍ଟିଆଇ ଚିଠିଟି ରହିଛି 19 ମସିହାର। ଆର୍ଟିଆଇ ରିପ୍ଲାଏ ରହିଛି, the copy of the exact of government rule regarding admissibility of half day leave, half day casual leave ର ଆଡ଼ମିସିବିଲିଟି ପାଇଁ ଦିଆଯାଇଛି ଏଇଟା। Subject enclosed herewith. No specific government circular regarding half day CL. Half day CL ପାଇଁ ସ୍ପେସିଫିକ୍ ସାର୍କୁଲାର ନାହିଁ। Employee teachers for morning school has been mentioned in the leave rule. Morning school ପାଇଁ କୌଣସି କ୍ରାଇଟେରିଆ ନାହିଁ। ଯାହା ରହିଛି ଡେ ପାଇଁ ହାଫ୍ ଡେ ସିଏଲ୍ ରହିଛି। Half day casual leave is made effective from 1st August 1994ରୁ ହେଇଛି ଏବଂ with a view of half day casual leave, the lunch break is the dividing line. Lunch break ଠାରୁ ସେଇଟା ରହିଛି କ୍ରାଇଟେରିଆ। ଲଞ୍ଚ ବ୍ରେକ୍ ପୂର୍ବରୁ ଏବଂ ଲଞ୍ଚ ବ୍ରେକ୍ ପରେ ଦୁଇଟି ହାଫ୍ କରାଯାଇଛି। Government servant taking half day CL, ଯେଉଁମାନେ ହାଫ୍ ଡେ ସିଏଲ୍ ନେଉଛନ୍ତି କାଜୁଆଲ୍ ଲିଭ୍ ଫୋର୍ ନୁନ୍, ସକାଳ ଓଳି ପାଇଁ, ସେମାନେ 2ଟା ବେଳେ ସ୍କୁଲ ଆସିବେ ବା କାର୍ଯ୍ୟାଳୟକୁ ଆସିବେ। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁମାନେ ହାଫ୍ ଡେ ସିଏଲ୍ ନେଉଛନ୍ତି ଆଫ୍ଟରନୁନ୍ ପାଇଁ, ଉପରଓଳି ପାଇଁ, ସେମାନେ 1:30ରେ ଛାଡ଼ିବେ କାର୍ଯ୍ୟାଳୟ। Half day casual leave is meant for urgent private work ପାଇଁ ଏଇଟା ମିନ୍ କରୁଛି। Does not require a full day casual leave. ଯେଉଁଥିରେ ଆବଶ୍ୟକ ନାହିଁ, ହାଫ୍ ଡେରେ ଚଳିବ, ସେଥିପାଇଁ ନେଇପାରିବେ। It may be granted in conjunction with full one day CL. Full one day CL ସହିତ ମଧ୍ୟ ଏହାକୁ ଆଡ଼ମିଟ୍ କରାଯାଇପାରିବ, କନେକ୍ଟେଡ଼ କରାଯାଇପାରିବ।
It is subjected to the maximum limit as per prescribed rule. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ ଆଉ ଗୋଟେ ଚିଠି ରହିଛି ଶିକ୍ଷା ସହାୟକ ମାନଙ୍କ ପାଇଁ, ଯେଉଁଟାକି ଶିକ୍ଷା ସହାୟକ ନିଯୁକ୍ତିର ପ୍ରଥମ 6 ବର୍ଷ ଚାକିରି କାଳ ମଧ୍ୟରେ ନୋ ୱାର୍କ ନୋ ପେ ନିଆଗଲେ 6 ବର୍ଷ ପରେ ଚାକିରି ସ୍ଥାୟୀ ହେବ ନା ନୋ ୱାର୍କ ନୋ ପେ ହେବ, ଅବଧି 6 ବର୍ଷ ସହିତ ସଂଯୁକ୍ତ କରାଯିବ। ତ ଦେଖନ୍ତୁ କ'ଣ ରହିଛି ଆନ୍ସର୍। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁଟା 5/1/19ରେ ରହିଛି, clause 111.6, junior teacher contractual shall be eligible for casual leave 12 day. ତାଙ୍କୁ 12 ଦିନର କାଜୁଆଲ୍ ଲିଭ୍ ଦିଆଯାଉଛି during one calendar year. She or he shall not, ଆଉ କୌଣସି ନେଇପାରିବେ ନାହିଁ ଏନି ଅନଅଥରାଇଜ୍, ଆଉ ଅଦର ଅଥରାଇଜ୍ ଲିଭ୍ ନାହିଁ ସେମାନଙ୍କର beyond above mentioned period. If she remains absent with permission, ଯଦି ପରମିସନ୍ ସହିତ ଆବସେଣ୍ଟ ରୁହେ, she does not have any authorized leave ମଧ୍ୟ ତାଙ୍କର ନଥାଏ ତାଙ୍କ ସପକ୍ଷରେ, the proportionate amount from the consolidated remuneration shall be deducted. ତାଙ୍କର ରେମୁନେରେସନ୍ କଟିଯିବ, ନୋ ୱାର୍କ ନୋ ପେ ହେବ। Any absence for more than 30 days, 30 ଦିନରୁ ଅଧିକ କାଜୁଆଲ୍ ଲିଭ୍କୁ ଛାଡ଼ିକି ହେଲେ ୱାନ୍ କଣ୍ଟ୍ରାକ୍ଟ ପିରିୟଡ଼ରେ କାଲକୁଲେଟିଂ ଯେତେ କରାଯିବ, ଜୁନିୟର ଟିଚର 3 ବର୍ଷ ଏବଂ ରେଗୁଲାର ପାଇଁ 6 ବର୍ଷ, ସେଇ ପିରିୟଡ଼ଟି ସେମାନଙ୍କର ଅଧିକ ଆଡ଼୍ କରାଯିବ। ଅର୍ଥାତ୍ 3 ମାସ ଯଦି ଛୁଟି ନେଇଛନ୍ତି, 6 ବର୍ଷ 3 ମାସରେ ରେଗୁଲାର ହେବେ। ଯଦି 2 ଦିନ ଛୁଟି ନେଇଛନ୍ତି ସିଏଲ୍କୁ ଛାଡ଼ିକି, ତ ଆପଣ 6 ବର୍ଷ 2 ଦିନରେ ହିଁ ରେଗୁଲାର ହେବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବେ ଇଏ ରହିଛି ଯୁଗାନ୍ତକାରୀ ସିଏଲ୍ର କଥା ଏବଂ ଅନଅଥରାଇଜ୍ ଆବସେଣ୍ଟର କଥା। ତ ନିଶ୍ଚିତ ଭାବେ ଇଏ ରହିଛି ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍।